ଭବିଷ୍ୟତ ସହିତ ଏଠି ଖେଳ ହେଉଛି। ଆମେ ଅଛୁ କଟକ କେବିକେ ରୋଡ୍ ସ୍ଥିତ ଶ୍ରୀ ସତ୍ୟସାଇ ସ୍କୁଲରେ। ଆପଣ ଭିଜୁଆଲ ଦେଖିପାରୁଥିବେ, ଏଇଠି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଠି ଗେଟ୍ ସାମ୍ନାରେ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଆପଣ ଭିଜୁଆଲ୍ସ ଟିକେ ଦେଖେଇବେ ଯେ ସ୍କୁଲ ପରିସରରେ ଏବେ ତାଲା ପଡ଼ିଛି। ତାଲା ପଡ଼ିଛି, ଏଇ ତାଲାଟି ସକାଳ 7ରୁ ଏଇ ତାଲା ପଡ଼ିଛି। ଯାହା ସ୍କୁଲର ଶିକ୍ଷକମାନେ ଯାହା ଅଭିଯୋଗ କରିଛନ୍ତି ଯେ ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶ କ୍ରମେ ଏଇ ତାଲାଟି ପକାଯାଇଛି। ଯାହା ପ୍ରିନ୍ସିପାଲଙ୍କ ନିର୍ଦ୍ଦେଶ ରହିଥିଲା ସିକ୍ୟୁରିଟି ଗାର୍ଡକୁ ଆଉ ତାଙ୍କ କ୍ଲର୍କକୁ, ସେଇ ନିର୍ଦ୍ଦେଶ କ୍ରମେ ଏଇ ତାଲା ପଡ଼ିଛି। ନା ଶିକ୍ଷକମାନେ ଜାଣିଛନ୍ତି ନା ପିଲାମାନେ ଜାଣିଛନ୍ତି। ତେବେ ଆମ ସହିତ କିଛି ଅଛନ୍ତି, ଶିକ୍ଷକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଏଠି ତାଲା ପଡ଼ିଛି। କ'ଣ କହିବେ ଆଜ୍ଞା, ତାଲା ପଡ଼ିଛି ଏଇଠି, ଆପଣଙ୍କର ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ହେଉଛି। ଆମେ ଯାହା ସୂଚନା ପାଉଛୁ, ପିଲାମାନଙ୍କର ଆଜି ଟେଷ୍ଟ ପରୀକ୍ଷା ବି ଥିଲା, ପିଲାମାନେ ପରୀକ୍ଷା ଦେବାକୁ ଆସିଥିଲେ, କିନ୍ତୁ ଦେଖିବାକୁ ପଡୁଛି ସ୍କୁଲରେ ତାଲା ପଡ଼ିଛି। କ'ଣ ରହିଛି ଦାବି?
ଆକ୍ଚୁଆଲି ମର୍ଣ୍ଣିଂ ସିଫ୍ଟରେ ଟିଚର୍ସ ମାନେ ଯେତେବେଳେ ଆସିଲେ, ତାଙ୍କର ତାଲା ପଡ଼ିଛି ବୋଲି ସେମାନେ ଦେଖିଲେ। ଏଠି ପ୍ୟାରେଣ୍ଟସ୍ ମାନେ ବି ଗଦା ହେଇଥିଲେ। ତାଲା କାହିଁକି ପଡ଼ିଛି ପଚରାଗଲା, ତାଙ୍କର ଗେଟ୍ କିପର ସିକ୍ୟୁରିଟିକୁ ପଚରାଗଲା। ସେ କହିଲେ ପ୍ରିନ୍ସିପାଲ କହିଛନ୍ତି ଯେ ମନୋଜ ଭାଇ ଥ୍ରୁରେ, ମନୋଜ ମାନେ ଆମ କ୍ଲର୍କ ଅଛି, ଯେ ତାଲା ପକାଯାଉ। ତାପରେ ସବୁ ଟିଚର୍ସ ମାନେ ଅଲଗା ସବୁ ଟିଚର୍ସ ମାନଙ୍କୁ ଫୋନ୍ କଲେ ଯେଉଁମାନଙ୍କର ଡେ ସିଫ୍ଟରେ ଡ୍ୟୁଟି ଥିଲା। ସମସ୍ତେ ଆସିକି ଟିକେ ଦେଖିଲା ବେଳକୁ ପ୍ରକୃତ ଘଟଣା ସତ। ପ୍ୟାରେଣ୍ଟସ୍ ମାନେ ପୁରା ଟିକେ ହୋ ହା ହେଇକି ପୁରା ଅବସ୍ଥା ଖରାପ, କାରଣ ସେମାନଙ୍କର ପରୀକ୍ଷା ଅଛି, କିଛି ପିଲାଙ୍କର କ୍ଲାସ୍ ଥିଲା। ସେ ସାଙ୍ଗେ ତାପରେ ସକାଳ 7ଟା ବେଳେ କ୍ଲାସ୍ ରହିବା କଥା, ତାଲା ପକାଇ ଦେଇଛନ୍ତି। ପରୀକ୍ଷା ଟାଇମ୍ଟାକୁ ବାରମ୍ବାର ଚେଞ୍ଜ କରୁଛନ୍ତି। କ'ଣ ସବୁ ବିଭିନ୍ନ ପ୍ରକାର ସବୁ ରଙ୍ଗ ଇନଫର୍ମେସନ୍ ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ ଯାଇଛି। 7ଟା ବେଳେ ତାଲା ପଡ଼ୁଛି, 8ଟା ବେଳେ ମେସେଜ ଯାଉଛି ଯେ ତମର ଆଜି କ୍ଲାସ୍ ସସ୍ପେଣ୍ଡ ହେଲା, ପରୀକ୍ଷା ସସ୍ପେଣ୍ଡ ହେଲା।
କ'ଣ ଦାବି ରହିଥିଲା ଆପଣଙ୍କ କି ଦରମା ବୃଦ୍ଧିକୁ ନେଇ?
ଦାବି ତ ଆମର ଅନେକ କିଛି ଥିଲା। ଦାବି ଥିଲା ସ୍କୁଲର ନାଁ ଲିଭେଇଛ, ସ୍କୁଲର ନାଁ ଲେଖ। ଆମମାନଙ୍କର 8 ବର୍ଷ ହେଲା ସାଲାରୀ ଠିକ୍ ଭାବରେ ଦେଉନାହାନ୍ତି, ତାକୁ ବଢ଼ଉନାହାନ୍ତି, କିଛି ନାହିଁ, ସେଥିପାଇଁ ବି ଦାବି ଥିଲା। ପିଲାମାନଙ୍କର ଟଏଲେଟ୍ ଭାଙ୍ଗିଗଲାଣି, ସେଥିପାଇଁ ବି ଦାବି ଥିଲା। ପିଲାଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଟୋଟାଲି ନାହିଁ, ସେଥିପାଇଁ ବି ଦାବି ଥିଲା। ପିଲାଙ୍କର ସର୍ଟ ସର୍କିଟ୍ ହେଇକି ନିଆଁ ଜଳୁଛି, ସେଥିପାଇଁ ବି ଦାବି ଥିଲା। ଦାବି ଗୁଡ଼ାଏ ଥିଲା, କିନ୍ତୁ 11 12 ଖୋଲୁନାହାନ୍ତି, ସେଥିପାଇଁ ବି ଦାବି ଥିଲା। କିନ୍ତୁ ଷ୍ଟ୍ରାଇକ୍ ବୋଲି ୱାର୍ଡ଼ଟା କୌଣସି ଜାଗାରେ ଆମେ କେବେ ବି ମେନସନ୍ କରିନାହୁଁ। ଲାଷ୍ଟ ଲେଟର ଯେଉଁଟା ଆମର ଯାଇଛି, ନିଶ୍ଚିତ ଭାବରେ ଆମେ ଏଇଟା ଲେଖିଛୁ ଯେ ଆମର ବହୁତ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ରିକ୍ୱେଷ୍ଟ ଲେଟର ଦେଇ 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 ଥାକମରା ହେଇଗଲାଣି, ଲେଟର କୌଣସି ପ୍ରକାର ସଲ୍ଭ କରୁନାହାନ୍ତି। ତେଣୁ ଆମେ ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିବୁ।
ଟିକେ ସିଧା ଆପଣଙ୍କୁ ଟିକେ ପିଲାମାନଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ଯେଉଁ ପିଲାମାନେ ଆସିଥିଲେ ପରୀକ୍ଷା ଟେଷ୍ଟ ଦେବାକୁ, କିନ୍ତୁ ଟେଷ୍ଟ ଦେଇପାରିନାହାନ୍ତି, ଯାହା ମନ ଦୁଃଖ ସେମାନେ କରୁଛନ୍ତି। କ'ଣ କହିବେ, କେତେବେଳୁ କେତେ ଦୂରରୁ ଆସିଛ, ପରୀକ୍ଷା ଆଜି ଥିଲା, ପରୀକ୍ଷା ଦେଇପାରିଲନି, କେତେ ମନ ଦୁଃଖ ଅଛି?
ବହୁତ ମନ ଦୁଃଖ ହେଉଛି, କାହିଁକିନା ଆମେ ଏତେ ପ୍ରାକ୍ଟିସ୍ କରିକି ଆସିଥିଲୁ ଏକ୍ଜାମ୍ ଦେବା ପାଇଁ, ଦେଖିଲା ବେଳକୁ ଆସି ସ୍କୁଲରେ ଗେଟ୍ରେ ତାଲା ପଡ଼ିଛି।
ତାଲା କ'ଣ ପାଇଁ ପଡ଼ିଛି?
ପ୍ରିନ୍ସିପାଲ୍ ଅର୍ଡ଼ର ଦେଇଛନ୍ତି ସିକ୍ୟୁରିଟି ଗାର୍ଡ଼କୁ ତାଲା ପକାଇବା ପାଇଁ।
ପରୀକ୍ଷା ଆଗରୁ ବି ବାତିଲ ହେଇଥିଲା,
ଆଗରୁ ବି ପରୀକ୍ଷା ଘୁଞ୍ଚିଥିଲା, କିନ୍ତୁ ଆଜି ଡେଟ୍ ଥିଲା ପରୀକ୍ଷା ହେବାର। ଆଜି ଯେତେବେଳେ ଆମେ ଦେଖି ଆସିଲା ଦେଖିଲୁ ତ ଗେଟ୍ରେ ତାଲା ପଡ଼ିଛି।
ଅସହ୍ୟ ଗୁଳୁଗୁଳି ଖରା ବି ହେଉଛି ଆଜି ଦେଖିବାକୁ ମିଳୁଛି। ଏତେ ଖରାରେ ଆପଣ ଛିଡ଼ା ହେଇଛନ୍ତି, ଚୁନି ଚୁନି ପିଲା ତୁମ ସବୁ ଛିଡ଼ା ହେଇଛି, କେତେ କଷ୍ଟ ପାଉଛନ୍ତି?
ବହୁତ କଷ୍ଟ ହେଉଛି। 2 ଘଣ୍ଟା ହେଲା ଆସିକି ଆମେ ଠିଆ ହେଲୁଣି ଏଇଠି ଖରାରେ। ଆଉ ଏକ୍ଜାମ୍ ଦେବା ପାଇଁ ଆସିଛୁ, ପ୍ରିନ୍ସିପାଲ୍ ବି କିଛି ରେସ୍ପନ୍ସ କରୁନାହାନ୍ତି। ପ୍ରିନ୍ସିପାଲ୍କୁ ଫୋନ୍ କଲା ଠାରୁ ପ୍ରିନ୍ସିପାଲ୍ ଆସୁନାହାନ୍ତି।
ତ ସ୍କୁଲରେ କ'ଣ କ'ଣ ଅସୁବିଧା ହେଉଛି, ଯେମିତି ଆପଣଙ୍କ ଶିକ୍ଷକମାନେ କହୁଥିଲେ ଯେ ଟଏଲେଟ୍ ହଉ କିମ୍ବା ପାଣି?
ଆଜ୍ଞା, ବହୁତ ଅସୁବିଧା ହେଉଛି ସ୍କୁଲରେ। ଆକ୍ୱାଗାର୍ଡ଼ର ଅସୁବିଧା ହେଉଛି, ପାଣି ପାଇଁ ବହୁତ ହଇରାଣ ହେଉଛୁ, ଟଏଲେଟ୍ ବାଥରୁମ୍ ପାଇଁ ବହୁତ ଅସୁବିଧା ହେଉଛି, ବେଞ୍ଚ, ଚେୟାର, ଟେବୁଲ୍, ଫ୍ୟାନ୍ ପାଇଁ ବହୁତ ଅସୁବିଧା ହେଉଛି।
ସ୍ନିଗ୍ଧା, ଆପଣ ଶୁଣୁଥିଲେ। ମୁଁ ଏ ସ୍କୁଲ କଥା ଯଦି କହିବାକୁ ଚାହିଁବି, ପ୍ରାୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏଇଠି ପାଠ ପଢ଼ୁଥିଲେ। 600ରୁ 700 ପିଲା ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଗୋଟେ ପ୍ରକାର ପ୍ରିନ୍ସିପାଲକୁ ବି ମଧ୍ୟ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।